ସାଙ୍ଗମାନେ, କିଛି ଲୋକ ଅଛନ୍ତି ତ ପୁଅକୁ ଭଲ ପାଆନ୍ତି ଆଉ କିଛି ଲୋକ ଅଛନ୍ତି ଝିଅକୁ ଭଲ ପାଆନ୍ତି। ଆଉ ପୁଅ ଜନ୍ମ ହେଲେ ଜୀବନ ସାର୍ଥକ ହେଇଯିବ, ପିଣ୍ଡ ଶ୍ରାଦ୍ଧ ଦବ ଆଉ ବଂଶ ଉଦ୍ଧାର କରିବ ପୁଅ ଜନ୍ମ କଲେ। ଆଉ ଝିଅ ଜନ୍ମ କଲେ ଆଉ ତ ସେମାନେ ବି ଖୁସି ହୁଅନ୍ତି କି ଆମେ ଝିଅ ଜନ୍ମ କରୁ, ଆମେ ଗର୍ବିତ। ଆଉ ହଁ, ତମେ ଝିଅ ଜନ୍ମ କରି ଗର୍ବିତ। ଆଜିକାଲି ବି ଝିଅ ଯେହେତୁ ଭ୍ରୂଣ ହତ୍ୟା କଲେ, ସେଥିପାଇଁ ଝିଅ ଜନ୍ମ ହେଲେ ହସ୍ପିଟାଲରେ ମିଠା ବଣ୍ଟା ହଉଛି। ପୁଅ ଜନ୍ମ ହେଲେ ଆଗ ଯୁଗରେ ମିଠା ବଣ୍ଟା ହଉଥିଲା, କିନ୍ତୁ ଏବେ ଝିଅ ଜନ୍ମ ହେଲେ ମିଠା ବଣ୍ଟା। ଠିକ ଅଛି, ଖୁସି। ତମେ ଯେମିତି ଝିଅ ପାଇକିରି ଖୁସି, ସେମାନେ ବି ସେମିତି ପୁଅ ପାଇ ଖୁସି। ପୁଅ ପାଇଲେ ମଦ ପିଉଛନ୍ତି, ଟର୍ଚର କରୁଛନ୍ତି, ଗାଳି ଦଉଛନ୍ତି। ପୁଅ ଜନ୍ମ ପାଇଲେ ବାପା ମା କୁଆଡେ ଭଲରେ ରହୁନାହାନ୍ତି, ଆଉ ଝିଅ ଜନ୍ମ କରିକିରି ବାପା ମା ବହୁତ ଭଲରେ ରହନ୍ତି। ଆରେ ଭାଇ, ଭଲଟା ଉପରୁ ଭଗବାନ ଲେଖିକିରି କର୍ମ ଅନୁସାରେ ଦେଇଥାନ୍ତି। ଯାହାର କର୍ମ ଯେମିତି ସେମିତି ହିଁ ଫଳ ପାଏ। ପୁଅ ଝିଅ ଜନ୍ମ ସେଇଟା ମାନେ ତମେ କଣ ନିଜକୁ ବୁଝେଇବା ପାଇଁ ତମେ ଗୋଟେ ନିଜକୁ ଆଶ୍ୱାସନା ଦଉଛ କି ମୁଁ ଝିଅ ଜନ୍ମ କରିଛି ମୁଁ। ଭାଇ, ତମେ ଝିଅ ବାହାଘର କଲେ ଯଦି ତମର ସେ ଯୋଉ ପର ପୁଅଟା ଜ୍ୱାଇଁଟା ଯଦି ମଦୁଆ ପଡିଗଲା, ଝିଅକୁ କୁଟୁକୁଟା ପିଟିଲା, ତ ତମ କଣ ତମର ତ ଝିଅ ଜନ୍ମ କରିବା ବି ସାର୍ଥକ ହେଇଯିବ। ଯେମିତି ତମେ କହୁଛ ପୁଅ ଜନ୍ମ କରି ସେମାନେ ବାପା ମାଠୁ ମା ପୁଅ ମଦୁଆ ପୁଅ ପାଇକି ମାଡ଼ ଖାଉଛନ୍ତି, ଶାନ୍ତିରେ ନାହାନ୍ତି। ସେମିତି ବି କାହାକୁ କହିବା କଥା ନୁହଁ। ଯାହା କର୍ମ ଅନୁସାରେ ଯାହାକୁ ଯାହା ଯିଏ ମାଗି ଯାଇଥିବ ତାହା ହିଁ। ମୋ ମତରେ ମୁଁ ଜାଣିଛି ଯାହା କର୍ମ ଅନୁସାରେ ଫଳ ମିଳେ। ସେସବୁ ଗର୍ବ ଅହଙ୍କାର ଛାଡି ଭଗବାନଙ୍କ ନାମ ଜପିଲେ ଯାହା ଭବିଷ୍ୟତରେ ଭଗବାନ ଆମକୁ ଯାହା ଦେବେ ଆମେ ସେତିକିରେ ହିଁ ଖୁସି। ତା ଫଳ ଭଗବାନଙ୍କ। ତା ବୋଲି କଣ ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା, ଆମେ କର୍ମ କରିବାନି? କର୍ମ କରିବା, କର୍ମ କରିବା, ଫଳର ଆଶା ଆମେ ରଖିବାନି। ଯାହା ଆମ ଭାଗ୍ୟରେ ଥିବ ସେୟା। ଜୟ ଜଗନ୍ନାଥ।